ସିଏ ଗୋଟିଏ ପୁଅ ହରେଇଛନ୍ତି ଆଉ ମୁଁ ବି ଗୋଟିଏ ହିଁ ସ୍ୱାମୀ ହରେଇଛି, ମୋ ପୁଅ ବି ଗୋଟିଏ ହିଁ ବାପା ହରେଇଛି। ତ ପୁରା 2 ଦିନ ଧରିକି ପୁଅକୁ ମୋତେ ଜ୍ୱର ହେଇଯାଇଛି ଆଉ ଦେହ ଜମା ବି ଭଲ ଲାଗୁନି। ଏଇ ଚାରିପଟ ନା ପୁରା କ୍ଷତ ଭରି ହେଇକି ଅଛି। ତ ଆକ୍ଚୁଆଲି ଆମର 2ଟା ଫ୍ଲୋରରେ ଛାତ ଥାଏ, ଆଉ ଗୋଟିଏ ଫ୍ଲୋରରେ ଏମିତି ସବୁ ଦେଖାଯାଏ, ଆଉ ଗୋଟିଏ ଫ୍ଲୋରରେ ଅଲଗା ଦେଖାଯାଏ। ତ ଜୋରରେ ଦେହ ଖରାପ, ଆଉ ଭାବିଲି ଟିକେ କଥା ହେଇଯିବି ଆପଣମାନଙ୍କ ସହିତ। ଆଉ ଦେଖନ୍ତୁ, ଅନ୍ଧାର ଦେଖାଯାଉଛି। ତ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଆଉ ମୋ ଦେହ ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ରୁ, କାହିଁକିନା ମୋ ଦେହ ଜମା ବି ଭଲ ନାହିଁ। ଜ୍ୱର 2 ଦିନ 3 ଦିନ ହେଲା ଜ୍ୱର, ପୁଅକୁ ବି ଜ୍ୱର ହେଇଯାଇଛି। ଆଉ କିନ୍ତୁ ଜ୍ୱର ଭିତରେ ବି ତ ସବୁ କାମ କରିବାକୁ ପଡ଼ୁଛି, କାହିଁକିନା ନ କଲେ ନ ଚଳେ। ତ ଏମିତି ସବୁ ଯାହାର କେହି ନଥିବ ନା, ଆପଣଙ୍କୁ ଶକ୍ତି ଆସିଯିବ ଯେଉଁ କୁହନ୍ତି, ସବୁ ଶକ୍ତି ଆସିଯାଏ। ଯେମିତି କେମିତି ଘର କାମ କରେ, କେମିତି କ'ଣ କରେ, ମୁଁ ନିଜେ ବି ଜାଣିପାରେନି। ଆଉ ଭଗବାନ ସେତିକି ଶକ୍ତି ଦେଇଛନ୍ତି, ସେଥିପାଇଁ ବୋଧେ ଏତେ କଷ୍ଟ ଦୁଃଖ ଜୀବନରେ ଦେଇଛନ୍ତି। ଆଉ ଦୁଃଖ ଦେବା ପାଇଁ ମୋତେ ଶକ୍ତି ବି ଧୀରେ ଧୀରେ ଦେଉଛନ୍ତି। ଖାଲି ଦେଖାଯାଉ କେତେ ଦୂର, ମତଲବ କେତେ ରାସ୍ତା ଆହୁରି ବାକି ଅଛି, କେତେ କଷ୍ଟ ସହିବାକୁ ଅଛି। ସେ କଷ୍ଟର ଠିକଣା ନାହିଁ, ତଥାପି ସହିବାକୁ ତ ପଡ଼ିବ। ତ ଆପଣମାନଙ୍କର ବହୁତ ସାରା ଜିନିଷ ଥାଏ, କୋଶ୍ଚିନ୍ ଅଛି। ତ ଆପଣମାନଙ୍କର କିଛିଟା କୋଶ୍ଚିନ୍ ଯେଉଁଟାକି ସଲ୍ଭ କରିବାକୁ ଚାହୁଁଛି। ଦେଖନ୍ତୁ, ତ ଆପଣମାନେ ବାରମ୍ବାର ପଚାରୁଛନ୍ତି ଯେ ଲିଭର୍ ଯେଉଁଟା ଆପଣଙ୍କ ହଜବେଣ୍ଡଙ୍କର ହେଇଥିଲା, ତ ଆପଣ କେମିତି, ମତଲବ ଆପଣଙ୍କ ହଜବେଣ୍ଡଙ୍କର କେମିତି ଡେଥ୍ ହେଇଥିଲା, କ'ଣ କୁହନ୍ତୁ। ତ ମୁଁ ଆଗରୁ ଗୋଟେ ଦୁଇଟା ଭିଡ଼ିଓରେ କହିସାରିଛି। ଦେଖନ୍ତୁ, ସେତିକି ଶକ୍ତି ଆଉ ଧୈର୍ଯ୍ୟ ଧରିଲେ ହିଁ ସେସବୁ ଜିନିଷ କହିହେବ। ସେତିକି ଶକ୍ତି ଧୈର୍ଯ୍ୟ ଧରିକି ମୁଁ ଆପଣମାନଙ୍କର ହେଲ୍ପ, ବହୁତ ଜଣ କହିଛନ୍ତି ଯେ ଦିଦି, ଯେହେତୁ ଆମର ବି ଲିଭରରେ ଟ୍ୟୁମର୍ ହେଇଛି, ତ ଆମେ କ'ଣ କଲେ, କେମିତି କଲେ ଠିକ୍ ହେବ, ତ ଆପଣ ଟିକେ ଆପଣଙ୍କ ହଜବେଣ୍ଡ ବିଷୟରେ କୁହନ୍ତୁ। ତ ମୁଁ ଗୋଟେ ଦୁଇଟା ଭିଡ଼ିଓରେ କହିଛି, ଯଦିଓ ଡିଟେଲ୍ସ କହିନି, ତଥାପି ଆଗକୁ ଆଉ ଗୋଟେ ଦୁଇଟା ଭିଡ଼ିଓ ଆଣିଦେବି ଯଦି ଆପଣମାନେ ଚାହୁଁଛନ୍ତି ଜାଣିବାକୁ। କାହିଁକିନା ଟ୍ୟୁମର୍ ହେଇଛି, ତ ଆପଣଙ୍କ ସହଯୋଗ ପାଇଁ ହିଁ ମୁଁ ସେ ଭିଡ଼ିଓରେ ସବୁ ଡିଟେଲ୍ସ କହିଥିଲି, ତାଙ୍କର କ'ଣ ହେଇଥିଲା, କେଉଁ କାରଣରୁ ହେଇଥିଲା, ଯେମିତିକି ଲିଭର୍ ଜଣ୍ଡିସ୍ ହେଇଥିଲା ତାଙ୍କର, ଯେଉଁଟାକି ଜଣ୍ଡିସ୍ଟା କେମିତି ରୂପ ଧରିକି କେତେ 2 ବର୍ଷ ପରେ ଯେମିତି କେମିତି ପୁରା ତାଙ୍କର ଲିଭରକୁ ଡ୍ୟାମେଜ୍ କଲା, ସବୁ କହିଛି। ତଥାପି ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, କିଛିଟା ଆଉ କିଛିଟା ରହିଛି, ତ କହିଦେବି। ତ ସେକେଣ୍ଡ ଥିଙ୍ଗ ହେଲା, ଆଉ ତ ନେକ୍ସଟ ଗୋଟେ ଭିଡ଼ିଓ କରିକି କହିଦେବି, କାହିଁକିନା ତାକୁ ଗୋଟେ ପର୍ସନାଲ୍ ବ୍ଲଗ୍ ଦରକାର, ଯେଉଁଟାକି ପର୍ସନାଲ୍ ଗୋଟେ ଭିଡ଼ିଓ କରିକି ତାକୁ କହିବି। କାହିଁକିନା ଦେଖନ୍ତୁ, ମୁଁ ଯାହା ହରେଇଛି ତାକୁ ତ ଆଉ ପାଇପାରିବିନି, କିନ୍ତୁ ଆଉ କାହାର ଜୀବନ ସେଭ୍ ହେଇଯାଉ, ସେଇ ଉଦ୍ଦେଶ୍ୟରେ ହିଁ ମୁଁ କହୁଛି। ତ ଦ୍ୱିତୀୟ କଥା ହେଲା, ବହୁ ଜଣ ଆପଣମାନେ କମେଣ୍ଟ କରୁଛନ୍ତି ଯେ ଦିଦି, ଆପଣ କାହିଁକି ସୋସିଆଲ ମିଡ଼ିଆରେ କାହିଁକି ଏସବୁ ପୋଷ୍ଟ କରୁଛନ୍ତି, କ'ଣ ପାଇଁ କରୁଛନ୍ତି? ତ ଦେଖନ୍ତୁ, ତାର ରିଜନ୍ ବହୁତ ଗୁଡ଼ିଏ ଅଛି। ଦେଖନ୍ତୁ, ସୋସିଆଲ ମିଡ଼ିଆରେ ପୋଷ୍ଟ କରିବାକୁ ତ ଆପଣମାନେ ଯେମିତିକି ଆପଣଙ୍କ ଦୁଃଖଟା ସେୟାର କରିବା ପାଇଁ ଆପଣଙ୍କ ଫ୍ୟାମିଲି, ଯେମିତି ବାପା, ଭାଇ, ଭଉଣୀ ସମସ୍ତେ ଥାଆନ୍ତି ଆପଣଙ୍କ ପାଖରେ। ମୋ ପାଖରେ ମୋ ପୁଅ ଅଛି, ଯେଉଁଟାକି 3 ବର୍ଷର ପୁଅ, ଆପଣମାନେ ଜାଣିଥିବେ। ତାକୁ ଏବେ ମୁଁ ତା ପାଖରେ ମୁଣ୍ଡ ବାଡ଼େଇକି ବି ବହୁତ ଥର କାନ୍ଦୁଛି ଯେ ପାପା ଚାଲିଗଲେ, ମନ କଷ୍ଟ କରିକି ରହୁଛି। କିନ୍ତୁ ସିଏ କିଛି ବୁଝିବାର, ସିଏ ଅଜ୍ଞାନ, ସିଏ କ'ଣ ବୁଝିବ, ସେ ଛୋଟ ଛୁଆ। ତ 2.5 ବର୍ଷ ହେଇଥିଲା ତାକୁ ଯେତେବେଳେ ତା ବାବା ଚାଲି ଯାଇଥିଲେ। ତ ସେ କଷ୍ଟଟା ରିଏଲାଇଜ୍ ହୁଏ ତ ସିଏ ଜାଣିଛି ତା ବାବା ଆଉ ଫେରିବେନି, କିନ୍ତୁ ସେ କଷ୍ଟଟା ସିଏ ରିଏଲାଇଜ୍ କରିପାରୁନି ଯେ ତା ମା' କେତେ କଷ୍ଟ ଆଉ ତାକୁ ଯନ୍ତ୍ରଣା ହେଉଛି। କିନ୍ତୁ ମୁଁ ଦେଖନ୍ତୁ, ମୁଁ ଯଦି ତା ଜାଗାରେ ଥାନ୍ତି, ମୋତେ ବି ସେଇ କଷ୍ଟଟା ରିଏଲାଇଜ୍ ହେଇନଥାନ୍ତା। କିନ୍ତୁ ଯେହେତୁ ମୁଁ ଟିକେ ଜାଣିସାରିଛି, ମତଲବ ରିଏଲି ଯେଉଁ କୁହନ୍ତି, ମୁଁ ତ ଜାଣିସାରିଛି ସେ ଚାଲିଗଲେ, ଏସବୁ ମୁଁ ଜାଣିସାରିଛି, ସେଥିପାଇଁ ମୋତେ ବହୁତ କଷ୍ଟ ହେଉଛି। ଆଉ ତୃତୀୟ କଥା ହେଲା, ଯେଉଁଟାକି ତ କାହିଁକି ଭିଡ଼ିଓ ପୋଷ୍ଟ କରୁଛି ବାରମ୍ବାର ଆପଣ ପଚାରୁଛନ୍ତି। ଦେଖନ୍ତୁ, ମୋତେ ଯେଉଁଟା ଠିକ୍ ଲାଗିଲା, ମୋତେ ସେଇଥିରେ ସାଟିସ୍ଫ୍ୟାକ୍ସନ୍ ଲାଗୁଛି, ମୋତେ ସେଇଥିରେ କଷ୍ଟ ଲୁହ ମୋତେ ଲାଗୁଛି। ସେଇଥିପାଇଁ ମୁଁ ମୋ ମନରେ ଯେତେବେଳେ ବି ଦୁଃଖ ଆସୁଛି, ଯେତେବେଳେ କଷ୍ଟ ଆସୁଛି, ମୁଁ ତ ଆଉ ମେସେଜ୍, ମତଲବ ହଜବେଣ୍ଡକୁ ମେସେଜ୍ କରିପାରିବିନି, କିନ୍ତୁ ମୁଁ ସେଇଥିରେ ପୋଷ୍ଟ କରୁଛି। ଆଉ ମୋତେ ଫିଲ୍ ହେଉଛି ଯେ କେଉଁଠି ନା କେଉଁଠି ମୋ କଷ୍ଟଟା ହାଲକା ହେଲା ଭଳି ମୋତେ ଲାଗୁଛି, ସେଇଥିପାଇଁ ଆଉ ମୋତେ ହାଲକା ହେଲା ଭଳିଆ। ଆଉ ବହୁତ ଜଣ ଲୋକ ଯେଉଁଟାକି ବହୁତ ଜଣ ଆସିକି ଇଆଡ଼ୁ ସିଆଡ଼ୁ କମେଣ୍ଟ କରୁଛନ୍ତି, କିଛି ନାହିଁ, ମୋତେ ସେଇଥିରେ କିଛି ଫରକ ନାହିଁ। ଦେଖନ୍ତୁ, ଭଲ ପାଇବାଟା କେତେ ଜଣ କୁହନ୍ତି ଯେ, କହୁଛନ୍ତି ଯେ ଆପଣଙ୍କ ସ୍ୱାମୀକୁ ଆପଣ ଯଦି ଭଲ ପାଉଛନ୍ତି, କାହିଁକି ଆପଣଙ୍କୁ ଆପଣ ଜଣାଉଛନ୍ତି? ସାରା ଦୁନିଆକୁ ଜଣାଇବା କିଛି ଦରକାର ନାହିଁ। ଦେଖନ୍ତୁ, କିଏ କେଉଁ ଟାଇପ୍ର, କିଏ ଭାବିବ ଭଲ ପାଇବାଟାକୁ ଲୁଚେଇକି ରଖିବାଟା ଭଲ ପାଇବା, କିଏ ଭାବିବ ଭଲ ପାଇବା ଜଣେଇବାଟା ଭଲ ପାଇବା, ସେମିତି। କିନ୍ତୁ ମୋର ସେମିତି ନାହିଁ ଯେ ଭଲ ପାଇବା ଲୁଚେଇବା, ଭଲ ପାଇବା ଜଣେଇବା, ସେମିତି ନୁହଁ। ମୋ ମନ ଯାହା କହୁଛି, ମୋତେ ଯେଉଁଟା ଠିକ୍ ଲାଗୁଛି, ମୁଁ ସେଇଆ କରୁଛି। କାହିଁକିନା ଏଇ ସମୟ ନୁହଁ, ମୁଁ ଆଜି ଯାଏଁ ସମସ୍ତଙ୍କ କଥା ଶୁଣି ଶୁଣି ଥକି ଥକି ଆସିଯାଇଛି। ଏଇ ସମୟ ମୋତେ ଯେଉଁଟା ଠିକ୍ ଲାଗୁଛି, ମୋତେ ଯେଉଁଥିରେ ସାଟିସ୍ଫାଏ ମିଳୁଛି, ମୋତେ ଯେଉଁଥିରେ କଷ୍ଟଟା ମୋର ଟିକେ ଲାଘବ ହେଲା ଭଳିଆ ଲାଗୁଛି। କାହିଁକିନା ଦେଖନ୍ତୁ, ମତଲବ ଦୁଃଖରୁ ବହୁତ ଦୁଃଖ ସମୟ ମୁଁ ଦେଖି ସାରିଲିଣି। ଆଉ ମାନେ ଏଇ ବୟସରେ, ଯେଉଁ କୁହନ୍ତି ହସି ଖେଳିବା ବୟସରେ, ମୁଁ ବହୁତ କଷ୍ଟ ବୋଝ ଉଠେଇ ସାରିଲିଣି। ତ ଆଉ ଇଚ୍ଛା ନାହିଁ ଯେମିତିକି ସବୁ, ଯେମିତିକି ସମସ୍ତେ କହିବେ ଆଉ ସମସ୍ତଙ୍କ କଥା ଶୁଣିବି। ଆଉ ନିଜ ମନ, ମୋ ମନ କହୁଛି କେଉଁଠି ନା କେଉଁଠି ଯେ ମୋତେ ହାଲକା ଲାଗୁଛି, ମୋ ମନ ହାଲକା ଲାଗୁଛି। ମୁଁ ଯଦି କିଛି ବି ଭିଡ଼ିଓରେ କଲି, କିଛି ବି ଇଏ କଲି, ହାଲକା ଲାଗୁଛି, ତ ବାସ୍ ସେ ଗୋଟେ ଜିନିଷ ରିଜନ୍ ଥାଏ। ଆଉ ନେକ୍ସଟ ରିଜନ୍ ଯେଉଁଟାକି ଆପଣ ଭିଡ଼ିଓ କାହିଁକି କରୁଛନ୍ତି? ଭିଡ଼ିଓ ମୁଁ କହିଲି, ଭିଡ଼ିଓ ମୋ ପାଇଁ ନିହାତି ଜରୁରୀ। ଆଉ ଭିଡ଼ିଓ କରିବା ନିହାତି ଜରୁରୀ, କାହିଁକିନା ଦେଖନ୍ତୁ, ସମସ୍ତେ ତ ହଜାର କଥା କହିବେ, କିନ୍ତୁ ମୋ ପେଟକୁ ଦାନା ଆଉ ମୋ ପୁଅର ପେଟକୁ ଦାନା କେହି ବି ଦେଇପାରିବନି। ଆଉ ସେଥିପାଇଁ ଦେଖନ୍ତୁ, ଭଗବାନ କିଛି ନା କିଛି ଯଦି ଜୀବନ ରଖିଛନ୍ତି ନା, କିଛି ନା କିଛି ଆମ ମା ପୁଅର ଜୀବନ ମତଲବ ବଞ୍ଚେଇବା ପାଇଁ କିଛି ନା କିଛି ରାସ୍ତା ନିହାତି ଦେବେ। ମୋର ସେ ବିଶ୍ୱାସ ଅଛି, ଭରସା ଅଛି। କିନ୍ତୁ ହାତ ଯୋଡ଼ିକି ତ ବସି ପଡ଼ିଲେ ଆମକୁ ତ ଖାଇବା ମିଳିଯିବନି। ତ ସେଇ ଜିନିଷ, ବାପା ମା' କେତେ ଦିନ ଯାଇ କ'ଣ, କେତେ ଦିନ ଯାଇ ଆମକୁ ଚଳେଇବେ? ବାସ୍ କିଛି ଗୋଟେ କରିବାର ପ୍ରୟାସ ଅଛି। ଆଉ ମୁଁ ଜୀବନରେ କରିବାକୁ ଚେଷ୍ଟା କରୁଛି, ପୁଅ ପାଇଁ ବଞ୍ଚିବାକୁ ଚେଷ୍ଟା କରୁଛି, ହସିବାକୁ ଚେଷ୍ଟା କରୁଛି। ମୋତେ ସେଇଥିରେ ଖୁସି ମିଳୁଛି। ତ ମୋତେ ସେସବୁରେ ଖୁସି ମିଳୁଛି ଯଦି, ମୋତେ ଖୁସିରେ ରହିବାକୁ ଦିଅନ୍ତୁ, ବାସ୍ ସେତିକି କହିବି। ଆଉ କିଛି ଜଣଙ୍କର ପ୍ରୋବ୍ଲେମ୍ ହେଉଛି ଯେ କିଛି ଜଣ ବି ପଚାରୁଛନ୍ତି ନ ଜାଣିକି। ଦେଖନ୍ତୁ ଯେ ଶାଶୁ ଘରକୁ ଆପଣଙ୍କ ମତଲବ ମୋର ପୂର୍ବ ଭିଡ଼ିଓ ଦେଖିଛନ୍ତି ଯେଉଁ ଦୁଇ ତିନି ଜଣ, ତ ମୋ ଶାଶୁଙ୍କର ମୋର ବଣ୍ଡିଙ୍ଗ। ଟିକେ ରୁହନ୍ତୁ, ଲାଇଟ୍ଟା ଅନ୍ କରିଦେଉଛି। ଆକ୍ଚୁଆଲି ଛାତରେ ବସିଛି ତ ଅନ୍ଧାର ହେଇଗଲାଣି। ଏଇ ସନ୍ଧ୍ୟା ଟାଇମ୍ରେ ମୁଁ କାହିଁକିନା ଛାତରେ ବସିବାକୁ ମୋତେ ଭଲ ଲାଗେ। ଆଉ ପୁଅ ବି ଖେଳୁଛି, ପୁଅ ବି ଆସିଛି ଦେଖନ୍ତୁ। ଖୁସି ଖୁସି ହେପି ବାବା। କଣ୍ଟା କଣ୍ଟା କଣ୍ଟା। ଧନର ଖୁସି ଦେଖନ୍ତୁ, ପୁରା ଜୋତା ମାନେ ବୁଟ୍ ପିନ୍ଧିକିରି ଆସିଛି ସେ ଛାତକୁ। ଖେଲି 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 ଖେଲି। ବାବା, ଟିକେ ସ୍ମାଇଲ୍ କରିଦେଲା, ହସିଦେଲା, ଟିକେ ଟିକେ ହସିଦେଲା। ଅଥ ପାପା କାହିଁ ଲୋ? ଓହୋ, ଏଇଟା, ଏଇଟାକୁ ସେ କହୁଛି ଅସ ପାପା। ଅସରପା ନାହିଁ ବାବା, ଏଇଟା ଲୁଣି। ଏଇଟା କି ପୋକ କୁହନ୍ତି? ଲୁଣି ପୋକ। ଆମ ପଟ ଏଇଟା ଲୁଣି ପୋକ କହନ୍ତି। ଆପଣମାନେ କ'ଣ କୁହନ୍ତି କମେଣ୍ଟ କରିବେ। ଲୁଣି ପୋକ। କି ଓଭର ଆକ୍ଟିଂ କି ଦୁକାନ, ଓଭର ଆକ୍ଟିଂ, ପୁରା ଓଭର ଆକ୍ଟିଂ, ପୁରା ଓଭର ଆକ୍ଟିଂ। ବାବା, ବାବା ଖେଳିବ। ମମି କ'ଣ କୋକୋ କି? ତମେ କୋକୋ ନା? ଲୁଣି ଆପା ଅଛି। ତ କିଛି ଜଣଙ୍କର ପ୍ରୋବ୍ଲେମ୍ ଯେଉଁଟାକି ମତଲବ ଯେ ଆଗରୁ ଯେଉଁମାନେ ଭିଡ଼ିଓ ଦେଖିଛନ୍ତି, ତ ସେମାନେ ଜାଣିଛନ୍ତି ଯେ ମୋ ଶାଶୁ ଅଧିକ ଭିଡ଼ିଓରେ ତ ଆସିନାହାନ୍ତି, ଗୋଟେ ଦୁଇଟା ଭିଡ଼ିଓରେ, ଗୋଟେ ଭିଡ଼ିଓରେ ଆସିଛନ୍ତି। ତ ସେମାନେ ଦେଖିଛନ୍ତି ଯେ ଶାଶୁ ତ ତମର ଆଉ ତମର ଭଲ ବଣ୍ଡିଙ୍ଗ ଥିଲା, ଏବେ ଯଦି ଟିକେ ଭଲ ବଣ୍ଡିଙ୍ଗ ଥାନ୍ତା, ତାହେଲେ ତମେ ନିହାତି ନିହାତି ତମର ଅସୁବିଧା ହେଇନଥାନ୍ତା। ସେଇଟା ବି ଠିକ୍ କଥା। କିନ୍ତୁ ଦେଖନ୍ତୁ, କୁହାଯାଏ ନା, ଯେତେବେଳେ ଆପଣଙ୍କ ଶାଶୁଘର ସେ ଦେଖନ୍ତୁ, ଆପଣଙ୍କ ସ୍ୱାମୀ ଥିଲାବେଳେ ତ ସମସ୍ତେ ଆପଣଙ୍କୁ ନିଜର ଲାଗିବେ, ନିଜର କରିବାକୁ ଚେଷ୍ଟା କରିବେ, ସମସ୍ତେ ଇଏ କରିବେ। କିନ୍ତୁ ଯେତେବେଳେ ସ୍ୱାମୀ ଚାଲିଗଲା ପରେ ଆପଣଙ୍କୁ ଯଦି ପଚାରୁଛନ୍ତି, ଆପଣଙ୍କୁ ନିଜର ଭାବୁଛନ୍ତି, ଆପଣଙ୍କୁ ଛୁଆକୁ ନିଜର କରୁଛନ୍ତି, ସେଇଟା ହିଁ ବଡ଼ ଜିନିଷ। କାହିଁକିନା ଏ ସମୟ ହେଉଛି କଷ୍ଟକର ସମୟ। ବହୁତ ଜଣ ବି କହିବେ ଯେ ପୁଅ, ସିଏ ଗୋଟିଏ ପୁଅ ହରେଇ ସାରିଛନ୍ତି ଆଉ ତାଙ୍କର ଗୋଟିଏ ବୋଲି ପୁଅ ହରେଇଛନ୍ତି ସିଏ।
ସିଏ ଗୋଟିଏ ପୁଅ ହରେଇଛନ୍ତି ଆଉ ମୁଁ ବି ଗୋଟିଏ ହିଁ ସ୍ୱାମୀ ହରେଇଛି, ମୋ ପୁଅ ବି ଗୋଟିଏ ହିଁ ବାପା ହରେଇଛି। ତ କହିବାଟା ଜଷ୍ଟିସ୍ ନୁହଁ। ଦେଖନ୍ତୁ, ମୋତେ ଯେତିକି କଷ୍ଟ ଦୁଃଖ, ତାଙ୍କୁ ବି କଷ୍ଟ ଦୁଃଖ ସେଇଆ ମାନୁଛି। କିନ୍ତୁ ଦେଖନ୍ତୁ, କଷ୍ଟ ଦୁଃଖ ମୁଁ ଯେମିତି ମୋ ମତଲବ ମୋ ସ୍ୱାମୀକୁ ହରେଇଛି ଆଉ ମୋ ପୁଅ ମୁହଁକୁ ଦେଖିକିରି କଷ୍ଟ ଦୁଃଖ ଭୁଲୁଛି, ସିଏ ବି ସେମିତି ଭୁଲିବାକୁ ଚେଷ୍ଟା କରିବା କଥା। ତା ନୁହେଁ ଯେ କଷ୍ଟ ଦୁଃଖ ଅଛି ବୋଲି ବୋହୂକୁ ନାତିକୁ ପଚାରିବେନି, ବୋହୂ ନାତିର ଦାୟିତ୍ୱ ନେବେନି, କିଛି ବି ବୁଝିବେନି, ଚାରିଆଡ଼େ ଯାଇକି ବୋହୂ ନାତି ବିଷୟରେ ଖରାପ କଥା କହିବେ ଆଉ ଚାରିଆଡ଼େ ଯାଇକି ଗୁଣଗାନ କରିବେ। ତ ବହୁତ ଜିନିଷ ଅଛି ଯେଉଁଟାକି ମୁଁ ଆଜି ଯାଏଁ କହିନି, କିନ୍ତୁ ସତ ତ କେବେ ଲୁଚିକି ରହିବନି। ଆଜି ନହେଲେ ବି କାଲି ସିଏ ପଦାକୁ ଆସିବ, ସେମିତି ନାହିଁ। ଆଉ ମୋତେ ଦେଖନ୍ତୁ, ଆପଣ ଯଦି ଯାହାକୁ ନିଜର ଭାବିବେନି, ଆପଣଙ୍କୁ ତକଲିଫ ଆସିବ। ମୋତେ ପ୍ରଥମେ ବହୁତ କଷ୍ଟ ହେଉଥିଲା, ବହୁତ କଷ୍ଟ ହେଉଥିଲା। କାହିଁକି ପଚାରୁନାହାନ୍ତି, କାହିଁକି ଆମକୁ ପର କରିଦେଲେ, କାହିଁକି ଏତେ ସବୁ ଜିନିଷ ଘଟିଲା, କାହିଁକି ଯାଇକି ଚାରିଆଡ଼େ ମାନେ ସାମାନ୍ୟ ଗୋଟେ ଛୋଟ ଛୋଟ ଜିନିଷ, ଯେମିତିକି ଛୋଟ ଛୋଟ ଜିନିଷ, ଯେମିତିକି ମୋ ସ୍ୱାମୀଙ୍କ ଲିଗାଲ୍ ହେୟାରରେ ମୁଁ ଆସିବି, ମୋ ଛୁଆ ଆସିବ, ମୋ ଶାଶୁ ବି ଆସିବ, ଆଉ ସେ ସାମାନ୍ୟ ଲିଗାଲ୍ ହେୟାରକୁ ବାହାର କରିବା ପାଇଁ ସେ ମୋତେ ଏତେ ହଇରାଣ କରୁଛନ୍ତି, ଆଉ ଯାଇକି ଅଫିସରେ ମୋ ନାଁରେ ଏତେ ସବୁ ବଦନାମ କରିଛନ୍ତି। ଆଉ ଦୁନିଆ ଜିନିଷ ଅଛି, ଆଗକୁ ଧୀରେ ଧୀରେ କହିବି ସେ କ'ଣ କ'ଣ କରୁଛନ୍ତି ମତଲବ ଆଉ ଯାଇକି ଚାରିଆଡ଼େ ଝଗଡ଼ା କରିବା। ଆଉ ତା ବୋଲି ନୁହଁ ଯେ, ଦେଖନ୍ତୁ, ମୁଁ କହିଛି ଆଗରୁ ଯେ ମୋ ଶାଶୁଙ୍କର ନା ଚଳିବା ପାଇଁ କିଛି ବି ଅସୁବିଧା ନାହିଁ। ଆମେ ମାଆ ପୁଅ ଏବେ ଚଳିବା ପାଇଁ ଅସୁବିଧା ଆମକୁ ହେଉଛି ହୁଏତ, ଯାହା ବି ହଉ, କାହିଁକିନା ତାଙ୍କର ଦେଖନ୍ତୁ, ତାଙ୍କର ସିଏ ଅଲରେଡ଼ି ଗୋଟେ ଗଭର୍ଣ୍ଣମେଣ୍ଟ ପେନସନ୍ ହୋଲ୍ଡର, ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର ପେନସନ୍ ହୋଲ୍ଡର। ଆଉ ଗୋଟେ ଜିନିଷ ହେଉଛି, ଅଲରେଡ଼ି ତାଙ୍କ ପାଖରେ ସାନ ଝିଅ ଅଛନ୍ତି, ଯିଏକି ତାଙ୍କୁ ଖାଇବାକୁ ପିଇବାକୁ କରିବାକୁ ତାଙ୍କୁ ସମ୍ଭାଳିବାକୁ ଅଛନ୍ତି। କିନ୍ତୁ ମୋ ପାଖରେ କିଏ ନାହିଁ। ମୋ ପାଖରେ ମୋ ପୁଅ ଛଡ଼ା ମୋତେ କିଏ ନାହିଁ ମୋ ପାଖରେ। ଦେଖନ୍ତୁ, ମେଣ୍ଟାଲି ସପୋର୍ଟ ତାଙ୍କ ପାଖରେ ଅଛି, ତାଙ୍କ ଝିଅ ଅଛନ୍ତି। ଆଉ ଗୋଟେ ଜିନିଷ ହେଲା ଯେଉଁଟାକି ତ ସବୁଆଡ଼ୁ ଦେଖିଲା ବେଳକୁ ମୋ ବୟସ ବି ସେମିତି ନୁହଁ ଯେ ମୁଁ ଏତେ ଜିନିଷ ଭାବିପାରିବି, ଏତେ ଜିନିଷ ଇଏ କରିପାରିବି। ଛୋଟ ଛୁଆକୁ ଧରିକି ଚଳିବା ଏତେ କଷ୍ଟ, ଏତେ କଷ୍ଟ, ମୁଁ ଆପଣମାନଙ୍କୁ କହିପାରିବିନି। କିନ୍ତୁ ବହୁତ ଜିନିଷ ଥାଏ। ଆଉ ସେମିତି ଆଉ ଗୋଟେ ଜିନିଷ ହେଲା, କୁହନ୍ତି ନା ସିଏ କ'ଣ ଭାବୁଛନ୍ତି କ'ଣ ନାହିଁ ମୁଁ ତ ଜାଣିନି, କିନ୍ତୁ ଛାଡ଼ନ୍ତୁ, ଯିଏ ଯେମିତି ରହୁଛି ତାକୁ ଖୁସିରେ ରହିବାକୁ ଦିଅନ୍ତୁ, ବାସ୍ ସେତିକି। ଚୁପଚାପ। ପ୍ରଥମେ ତ ବହୁତ କଷ୍ଟ ହେଉଥିଲା, କିନ୍ତୁ ଏବେ ଆଉ କଷ୍ଟ ବି ହେଉନି, ହେବିଚୁଆଲ୍ ହେଇଗଲାଣି। ଆଉ କ'ଣ କରିବି, ବାସ୍ ଏମିତି ରହିବା କଥା। ପୁଅ ଆଉ ମୁଁ ସାରା ଜୀବନ ଏମିତି ରହିକି ଆମେ ଠିକ୍ ଅଛି। ତ ଏଇସବୁ ଜିନିଷ, ଆଉ କ'ଣ କହିବି, ବାସ୍।